ଓଡ଼ିଶା ଡେଫ୍ କ୍ରିକେଟ ଆସୋସିଏସନର ଖେଳାଳିମାନେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଥିବା ଖେଳ ପଡ଼ିଆଠାରେ 4 ଦିନ ହେବ ନିଜର ଅଭ୍ୟାସ ଜାରି ରଖିଛନ୍ତି। କାରଣ ଗତକାଲି ବିହାର ପାଟଣାଠାରେ ଏକ ମ୍ୟାଚ୍ ହେବାକୁ ଯାଉଛି, ଯେଉଁଥିରେ ଓଡ଼ିଶା ଡେଫ୍ କ୍ରିକେଟ ଟିମ୍ ଅଛନ୍ତି। ଏନେଇ ହାଇଟେକ୍ ତରଫରୁ ଖେଳାଳିମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ରହିବା, ଖାଇବା ସହ ଅଭ୍ୟାସ କରିବାକୁ ଖେଳ ପଡ଼ିଆ ଯୋଗାଇ ଦିଆଯାଇଛି। ତେବେ ଏହାକୁ ନେଇ ଓଡ଼ିଶା ଡେଫ୍ କ୍ରିକେଟ ଆସୋସିଏସନର ଭାଇସ୍ ଚେୟାରମ୍ୟାନ୍ କମାଣ୍ଡର ଡିକେ ମିଶ୍ର ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମୁଁ ହେଉଛି କମାଣ୍ଡର ଡିକେ ମିଶ୍ର। ଆମର ଓଡ଼ିଶା ଡେଫ୍ କ୍ରିକେଟ ଆସୋସିଏସନର ମୁଁ ହେଉଛି ଭାଇସ୍ ଚେୟାରମ୍ୟାନ୍। ଆଉ ଆମର 2022ରେ ଆମର ଏ ଓଡ଼ିଶା ଡେଫ୍ କ୍ରିକେଟ ଆସୋସିଏସନ୍ ଆମର ହେଲା। ସେତେବେଳୁ ସାଗରକାନ୍ତ ବାବୁ ଯିଏ ଆମ ଜେନେରାଲ ସେକ୍ରେଟାରୀ ଆଉ ରବୀନ୍ଦ୍ର ଜେନା ଆମ ଜଏଣ୍ଟ ସେକ୍ରେଟାରୀ, ସେମାନେ ସେତେବେଳେ ଖୋଜି ବୁଲିଲେ କି କେଉଁଠି ଆମେ କ'ଣ, କେଉଁଠି ସାହାଯ୍ୟ ମିଳିବ, କେଉଁଠି ପ୍ରାକ୍ଟିସ୍ କରିପାରିବୁ। କାରଣ ପିଲାମାନେ ସବୁ ବହୁତ ଦୂର ଦୂର ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, କିଏ ବଲାଙ୍ଗୀରରୁ, କିଏ କେଉଁଝରରୁ, କିଏ ବ୍ରହ୍ମପୁରରୁ। ସୋ ତାଙ୍କୁ ରହିବା, ଖାଇବା ଏଇଟା ସବୁ ଦରକାର। ସେମାନେ ବହୁତ ଗରିବ ଘରର, ସେମାନେ ଏଇଟା ସବୁ ଆଫୋର୍ଡ଼ କରିପାରୁନାହାନ୍ତି। ଟ୍ରାଭେଲ୍ କରିଦେଇପାରିବେ, କିନ୍ତୁ ଏତେ ଲଙ୍ଗ୍ ପିରିୟଡ଼ ପାଇଁ ରହିକି ସପୋର୍ଟ କେଉଁଠି ବି ଆମକୁ ମିଳୁନଥିଲା। ସୋ ଏମାନେ ଆସିକି ବହୁତ ଚେଷ୍ଟା କରିକି ବହୁତ ଜାଗାରେ ବୁଲିଲା ପରେ ଆସିକି ପହଞ୍ଚିଥିଲେ ହାଇଟେକ୍। ହାଇଟେକ୍ରେ ଯେତେବେଳେ ଆମର ପ୍ରଥମ ମିଟିଂ ହେଇଥିଲା, ଆମେ ଆମର ଯେଉଁ ଲଳିତ ମହାନ୍ତି ଅଛନ୍ତି, ଆମର କ୍ରିକେଟର ଅଛନ୍ତି, ଡାଇରେକ୍ଟର ସ୍ପୋର୍ଟସ୍ ଅଛନ୍ତି ହାଇଟେକ୍ର, ତାଙ୍କ ସାଙ୍ଗେ ପ୍ରଥମେ ଭେଟ ହୋଇଥିଲୁ। ଯେତେବେଳେ ଭେଟ ହେଲୁ, ଲଳିତ ସାର୍ କହିଲେ ଯେ ଆପଣ ଥରେ ଚେୟାରମ୍ୟାନକୁ ଆପ୍ରୋଚ୍ କରନ୍ତୁ। ଆଉ ଚେୟାରମ୍ୟାନ୍ ଜେନେରାଲି ଏଇ ଆସ୍ପେକ୍ଟସରେ କେବେ ବି ମନା କରନ୍ତିନି, ମୁଁ ଆଜି ଯେପର୍ଯ୍ୟନ୍ତ ଜାଣିଛି। ସେଥିରୁ ପିଲାମାନେ ଯାଇକି ତାଙ୍କୁ ଆପ୍ରୋଚ୍ କରିଥିଲେ। ଦୀର୍ଘ 3 ବର୍ଷ ହେଲାଣି, ତା ପରଠୁ ସେ ପ୍ରଥମ ଥର ଯେବେ ଭେଟିଥିଲୁ, ତାପରେ ଏପର୍ଯ୍ୟନ୍ତ ଆମେ ଯେତେ ଥର ବି ଯାଇଛୁ, ଯେଉଁ ପ୍ରକାର ସାହାଯ୍ୟ ମିଳିଛି, ମାଗିଛୁ, ସବୁ ତ ସବୁବେଳେ ଦେଇଛନ୍ତି। ଏଥର ଟିକେ ଆମର ମଝିରେ ଆମେ ଗୋଟେ ଟି20 ନ୍ୟାସନାଲ୍ ଚାମ୍ପିଅନସିପ୍ ୟୁଜ୍ କର ଆମର ହେଇଥିଲା। ସେତେବେଳେ ଆମେ 7 ଦିନ କାଳ ଏଇ ପଡ଼ିଆରେ ଆମେ ପ୍ରାକ୍ଟିସ୍ କରିଥିଲୁ। ପାଖାପାଖି 650 ଜଣ ପିଲା ଆସିଥିଲେ 22ଟା ରାଜ୍ୟରୁ। ସେତେବେଳେ ବହୁତ ବଡ଼ ସାହାଯ୍ୟ ଏଇଠି ଆମକୁ ମିଳିଥିଲା। ତାପରେ ଏଇ ବର୍ଷ ବି ଆମେ ଯେତେବେଳେ ଯାଉଛୁ, ଆଗରୁ ଜଷ୍ଟ 2 ମାସ ଆଗରୁ ଆମେ ଜମ୍ମୁ କାଶ୍ମୀର ଯାଇଥିଲୁ ୱାନ୍ ଡେ ଖେଳିବାକୁ, ସେତେବେଳେ ବି ପିଲାମାନେ ଏଇଠି ପ୍ରାକ୍ଟିସ୍ କରିଥିଲେ। ଏବେ ଯାଉଛୁ ପାଟନା, ବିହାରରେ ଗୋଟେ ଟି20 ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିବାକୁ। ଗତ 3 ଦିନ ହେଲାଣି ପିଲାମାନେ ଯେଉଁ ଆସିଛନ୍ତି, 16 ଜଣ ପିଲା ଏଇଠି ରହୁଛନ୍ତି, ଏଇଠି ଖାଉଛନ୍ତି, ଏଇଠି ପିଉଛନ୍ତି, ସବୁ ସପୋର୍ଟ, ଗ୍ରାଉଣ୍ଡ ସପୋର୍ଟ। ଆଉ ଲଳିତ ସାର୍ ବି ଏଠି କୋଚିଂ ଦେଉଛନ୍ତି, ଗାଇଡ଼ାନ୍ସ ଦେଉଛନ୍ତି, ପିଲାଙ୍କୁ ସବୁ ଟ୍ରେନିଂ ଦେଉଛନ୍ତି। ଏ ସବୁ ସାହାଯ୍ୟ ଆମକୁ ଏଇଠି ମିଳୁଛି ଏବେ।
ମୋ ନାଁ ଲଳିତ ମହାନ୍ତି, ମୁଁ ଡାଇରେକ୍ଟର ସ୍ପୋର୍ଟସ୍ ଅଛି ହାଇଟେକ୍ ଗ୍ରୁପ୍ର। ଆଜି ଆପଣ ଯେଉଁ ଏଇଟା ଡେଫ୍ କ୍ରିକେଟ୍ ଯେଉଁ ଚାଲିଛି, ତାଙ୍କର 3-4 ଦିନ ପ୍ରାକ୍ଟିସ୍ ଚାଲିଥିଲା। ଦେଖନ୍ତୁ, ଏଇ ନାଁ ହିଁ ଯଥେଷ୍ଟ, ତିରୁପତି ପାଣିଗ୍ରାହୀ, ଡକ୍ଟର ତିରୁପତି ପାଣିଗ୍ରାହୀ ନାଁ ହିଁ ଯଥେଷ୍ଟ ଓଡ଼ିଶାରେ। କାହିଁକିନା ବହୁତ ଲୋକଙ୍କୁ ବହୁତ ପରିମାଣରେ, ବହୁତ ଲୋକଙ୍କୁ ବିଭିନ୍ନ କଣ୍ଡିସନରେ ସାହାଯ୍ୟ କରି ଆସିଛନ୍ତି, ମେଡ଼ିକାଲ କ୍ଷେତ୍ରରେ ହେଉ, ପଢ଼ା କ୍ଷେତ୍ରରେ ହେଉ, ବର୍ତ୍ତମାନ ସ୍ପୋର୍ଟସ୍ କ୍ଷେତ୍ରରେ ହେଉ। ତେଣୁ ଏଇ ସ୍ପୋର୍ଟସ୍ କ୍ଷେତ୍ରରେ ଏଇ ଡେଫ୍ କ୍ରିକେଟକୁ ତାଙ୍କୁ ପଡ଼ିଆ ଗୋଟେ ନଥିଲା, ତାଙ୍କୁ ପଡ଼ିଆ ଗୋଟେ, ଉଚିତ ପଡ଼ିଆ ଗୋଟେ ଦିଆହେଇଛି। ଆପଣ ଦେଖୁଥିବେ, ଏବେ ଗ୍ରାଉଣ୍ଡ ଆମର ଷ୍ଟାଡ଼ିୟମ୍ ପୁରା ଦିଆହେଇଛି ପ୍ରାକ୍ଟିସ୍ କରିବା ପାଇଁ, ରହିବା ଦିଆହେଇଛି, ଖାଇବାକୁ ଦିଆହେଇଛି, ସବୁ ସୁବିଧା ଦିଆହେଇଛି। ତେଣୁ ସେଇଥିରେ ସେମାନଙ୍କର, ଯେହେତୁ ସେମାନଙ୍କର ଏଇଟା ଗୋଟେ ହାଇଟେକ୍ ଗ୍ରୁପ୍ର ଗୋଟେ ବଡ଼ ମହାନତା, ଆଉ ବିଶେଷ କରି ଆମ ଡକ୍ଟର ତିରୁପତି ପାଣିଗ୍ରାହୀ, ଆମର ଯେଉଁ ଚେୟାରମ୍ୟାନଙ୍କ ମହାନତା। ତେଣୁ ନିଶ୍ଚିନ୍ତ ଭାବେ ପିଲା ଭଲ ପ୍ରଦର୍ଶନ କରିବେ। ସେମାନେ ଖେଳିଲେ, ଖାଇଲେ, ପିଇଲେ, ସବୁ କଲେ, ତାଙ୍କୁ ସବୁ ଜିନିଷ ସାହାଯ୍ୟ କଲେ ନିଶ୍ଚିନ୍ତ ଭାବେ ଓଡ଼ିଶା ତାଙ୍କ ବହୁତ ଭଲ କରିବ। ସେଥିପାଇଁ ଆମେ ହାଇଟେକ୍ ଗ୍ରୁପ୍ ଚେୟାରମ୍ୟାନକୁ ବହୁତ ବହୁତ ଧନ୍ୟବାଦ ଦେବା। ଦ୍ୱିତୀୟ କଥା, ପରେ ପରେ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, ଆମର ବ୍ଲାଇଣ୍ଡ କ୍ରିକେଟ୍ ମଧ୍ୟ ଆସୁଛି, ତାଙ୍କୁ ମଧ୍ୟ ଠିକ୍ ସେମିତି ସହଯୋଗ ହାତ ବଢ଼ାଇଛନ୍ତି ଡକ୍ଟର ତିରୁପତି ପାଣିଗ୍ରାହୀ। ତାଙ୍କୁ ପଡ଼ିଆ ଦେଇଛନ୍ତି ଖେଳ ପ୍ରାକ୍ଟିସ୍ କରିବା ପାଇଁ, ତାଙ୍କୁ ମଧ୍ୟ ରହିବା ପାଇଁ ଦେଇଛନ୍ତି, ତାଙ୍କୁ ଅନ୍ୟାନ୍ୟ ସୁବିଧା ସୁଯୋଗ ସବୁ ଦେଇଛନ୍ତି, ଯେଉଁଟା ପାଇଁକି ସେମାନଙ୍କ ଏଇ କିଛି ଦିନ ପରେ ତାଙ୍କର ଆନ୍ତଃଜିଲ୍ଲା ହେବ, ତାଙ୍କୁ ସବୁ ପ୍ରକାର ସାହାଯ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ବସିଯାଉଛି। ତେଣୁ ଏଥିକୁ ଆମେ ଖାଲି ଦେଖିବା ଯେ ଖେଳ ପ୍ରତି ତାଙ୍କର ୱିକନେସ୍ ଆଉ ଗରିବ ଖେଳ ପ୍ରତି ୱିକନେସ୍ ପ୍ଲସ୍ ଯେଉଁମାନେ ରିକ୍ୱାର କରନ୍ତି ତାଙ୍କ ମଧ୍ୟ ୱିକନେସ୍, ସେଇ ଜିନିଷଟା ତାଙ୍କର ମହାନତା ଯୋଗୁଁ ହାଇଟେକ୍ ଗ୍ରୁପ୍ ଗୋଟେ ପରିଚିତ ନାଁ ହେଇପାରିଛି ଓଡ଼ିଶାରେ ବିଭିନ୍ନ ସର୍କଲରେ। ଆଉ ଏଇଟା ଚାଲୁ ରଖିବ ସମସ୍ତେ ଆଶା କରୁଛୁ।
ଖେଳାଳିମାନଙ୍କୁ ହାଇଟେକ୍ ଗ୍ରୁପର କ୍ରୀଡ଼ା ଓ ସଂସ୍କୃତି ନିର୍ଦ୍ଦେଶକ ଲଳିତେନ୍ଦୁ ମହାନ୍ତିଙ୍କ ନିର୍ଦ୍ଦେଶରେ କ୍ରୀଡ଼ା ପ୍ରଶିକ୍ଷକ ସୁରେଶ କୁମାର ନାୟକ, ପ୍ରଦୀପ୍ତ କୁମାର ପାଣିଗ୍ରାହୀ ସହଯୋଗ କରୁଥିବାରୁ ଡେଫ୍ ଟିମ୍ର ଖେଳାଳିମାନେ ଅତ୍ୟନ୍ତ ଖୁସି ଥିବା ବ୍ୟକ୍ତ କରିବା ସହ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ମହାନତା ଓ ସାହାଯ୍ୟ ମନୋଭାବକୁ ନେଇ ବହୁ ପ୍ରଶଂସା କରିଛନ୍ତି।
ମୁଁ ବହୁତ ଖୁସି ହାଇଟେକ୍ ପ୍ରାକ୍ଟିସ୍ ମ୍ୟାଚେସ୍। ବହୁତ ବହୁତ ଧନ୍ୟବାଦ, thank you.
ଆମକୁ ସବୁଠି ସାହାଯ୍ୟ ମିଳୁନି, କିନ୍ତୁ ଆମ ଯେହେତୁ ହାଇଟେକ୍ ଆମକୁ ସାହାଯ୍ୟ କରୁଛି, ମୂକବଧିରମାନେ ବହୁତ ବହୁତ ଧନ୍ୟବାଦ କହୁଛନ୍ତି। ଆମ ଓଡ଼ିଶାର ଆମେ ହେଉଛୁ ଗୌରବ ଅନୁଭବ କରୁଛୁ। ଆମେ ଯେତେବେଳେ ଆମକୁ IDCA, ଆମର ଇଣ୍ଡିଆନ୍ ଡେଫ୍ କ୍ରିକେଟ୍ ଆସୋସିଏସନ୍ ଆମକୁ ଦେଲା ଚିଠି ଯେ ଆମେ ମ୍ୟାଚ୍ କରିବାର ଅଛି, ଆମେ ଚାରିଆଡ଼େ ଖୋଜିଲୁ, କେଉଁଠି କେଉଁଠି ଖୋଜିବୁ, କେଉଁଠି ମ୍ୟାଚ୍ କରିବୁ, ପ୍ଲେୟାର ସିଲେକ୍ସନ୍ କେଉଁଠି କରିବୁ। ସେଥିରୁ ସବୁ ସାଙ୍ଗମାନେ ଡିସ୍କସନ୍ କଲୁ କି ଆମେ ହାଇଟେକ୍ କରିବୁ। ତାପରେ ସେ ଭାଇସ୍ ଚେୟାରମ୍ୟାନ୍ଙ୍କୁ ପଚାରିଲେ ଯେ ଆଉ କମେ ଚାଲନ୍ତୁ ଯିବା ଭାଇସ୍ ହାଇଟେକ୍ର ଚେୟାରମ୍ୟାନ୍କୁ। ସବୁବେଳେ ପ୍ରତିବର୍ଷ ମୂକବଧିରକୁ ସବୁବେଳେ ସାହାଯ୍ୟ କରୁଛନ୍ତି। ହାଇଟେକ୍ ଯିଏ ଚେୟାରମ୍ୟାନ୍ ଅଛନ୍ତି, ବହୁତ ସ୍ନେହୀ। ଛୋଟବେଳୁ ଆମେ ଦେଖିଛୁ, ପିଲାମାନଙ୍କୁ ପାଠ ପଢ଼ିବା ସମୟରେ ଆମେ ଦେଖିଥିଲୁ। ଏବେ ବି ବଡ଼ ହେଇକି ଯେତେବେଳେ ଆମେ କ୍ରିକେଟ୍ ଖେଳୁଛୁ, ଏବେ ବି ଦେଖୁଛୁ କିଏ ସାହାଯ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ହାଇଟେକ୍କୁ, ବହୁତ ବହୁତ ଧନ୍ୟବାଦ।
Bureau report, HMTV Odia.